ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାବାସ ରେସ୍କ୍ୟୁ ଟିମ୍। ଛତିଶଗଡ଼ ଜାଞ୍ଜଗିର ଚାମ୍ପାରେ ବୋରୱେଲରୁ ବାଳକ ରାହୁଲ ସାହୁକୁ ଉଦ୍ଧାର କରିଥିବା ଉଦ୍ଧାରକାରୀ ଟିମ୍କୁ ଏମିତି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 104 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିବା ଉଦ୍ଧାରକାରୀ ଟିମ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆର୍ମି ଯବାନଙ୍କୁ ସାବାସୀ ଦେଇଛନ୍ତି ନବୀନ। ଏହା ସହିତ ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସା ହେଉଥିବା ରାହୁଲଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। 60 ଫୁଟର ବୋରୱେଲ୍ ଭିତରେ ଖସି ପଡ଼ିଥିଲେ ରାହୁଲ। ଏହାପରେ ରାହୁଲକୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପୋଲିସ, ଦମକଳ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଶେଷରେ ସେନାର ଯବାନ ଅପରେସନରେ ସାମିଲ ହୋଇଥିଲେ। ବୋରୱେଲର 60 ଫୁଟ ତଳେ ଥିଲା ରାହୁଲ। ରାହୁଲ ସାଥିରେ ଥିଲେ ସାପ ଏବଂ ବେଙ୍ଗ। ପୁରା ଶକ୍ତି ଲଗାଇଥିଲେ ପୋଲିସ, ଏନ୍ଡିଆର୍ଏଫ୍ ଏବଂ ସେନା। ଆଉ 104 ଘଣ୍ଟାର ଅପରେସନ ପରେ ରାହୁଲକୁ ଉଦ୍ଧାର କରାଯାଇ ଗ୍ରୀନ୍ କରିଡରରେ ଚିକିତ୍ସା ପାଇଁ ବିଲାସପୁରର ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ବୋରୱେଲ୍ ଟ୍ରାଜେଡି ଏବଂ ରେସ୍କ୍ୟୁ ଅପରେସନରେ ଏହା ସୃଷ୍ଟି କରିଛି ନୂଆ ଇତିହାସ। ବାହାଘର ପାଇଁ ଆସିଥିଲା ବାଣ, ହେଲେ ହଠାତ୍ ବିସ୍ଫୋରଣରେ ସବୁ ଖୁସି ମିଳାଇ ଦେଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁହାବାଡ଼ିର ସିହଳ ସାହିରେ ବାଣ ବିସ୍ଫୋରଣରେ 7 ଜଣ ଆହତ ହୋଇଛନ୍ତି। ଆଜି ଅପରାହ୍ନ ସମୟରେ ସିହଳ ସାହିର ଦଣ୍ଡପାଣି ବେହେରାଙ୍କ ଘରେ ହଠାତ୍ ବିସ୍ଫୋରଣ ହେବାରୁ ଘରେ ଥିବା 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜିରେ ବଳରାମ ବେହେରା, ମିଥୁନ ବେହେରା, ବିଷ୍ଣୁ ବେହେରା, ଶ୍ରୀହରି ବେହେରା ଏବଂ ତ୍ରିପୁରା ବେହେରାଙ୍କ ଚିକିତ୍ସା କରାଯାଉଛି। ଆହତ ହୋଇଥିବା ଆଉ 2 ଜଣ ଯୁବକ କୈଳାସ ବେହେରା ଏବଂ କାହ୍ନୁଚରଣ ବେହେରା କୋଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରିବାର ଲୋକଙ୍କ କହିବା କଥା, ଆସନ୍ତା 26 ତାରିଖରେ ବିଷ୍ଣୁ ବେହେରା ଏବଂ ଶ୍ରୀହରି ବେହେରାଙ୍କ ବିବାହ ହୋଇଥାନ୍ତା। ବିବାହ ପାଇଁ କିଛି ବାଣ ଘରେ ଗଚ୍ଛିତ ହୋଇ ରହିଥିଲା। ସମସ୍ତେ ଶୋଇଥିବା ସମୟରେ ହଠାତ୍ ବାଣ ବିସ୍ଫୋରଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆହତଙ୍କ ପରିବାର ଲୋକେ।
ବିଷ୍ଣୁ ବେହେରା କେଉଁଠୁ ବାଣ ଆଣିଛି, ଭୋଜି ପାଇଁ ବୋଲି ବାଣ ଆଣିଥିଲା। ତାଙ୍କ ତ ଏ ଘରୁ ଖାଇକିରି ଗଲେ, ସେ ଘରେ ଶୋଇଲେ। ଆଉ କ'ଣ ବିସ୍ଫୋରଣ ହେଇଛି ଆଉ ସେଇଟା ଆଉ ଆମେ କିଏ ହେଲେ କିଛି ଜାଣିନୁ। ହଁ, ଟିକେ ସାଉଣ୍ଡ ହେଲା। ହଁ, ସବୁ ଆମେ ଗଲୁ, ଗଲାବେଳକୁ ସବୁ ମାଡ଼ ହେଇଛି ଏମାନଙ୍କୁ ଦେଖିଲୁ, ସବୁ ବାହାର କଲୁ, ବାହାର କରି 108 ଫୋନ୍ କରି ମେଡ଼ିକାଲ ଧରି ଆସିଲୁ।
ଘରେ ଆମର 26 ତାରିଖରେ ଯୋଡ଼େ ପୁଅ ବିବାହ ଥିଲେ, ସେମାନେ ବାଣ ଆଣିକି କିଣିକି ରଖିଥିଲେ। ତାପରେ ସିଲିଣ୍ଡର ମଧ୍ୟ ସେଠି ଥାଇ ଅଛି ତ, ଆଉ ସେଠି କ'ଣ ବ୍ଲାଷ୍ଟ ହେଲା, ସେମାନେ ଶୋଇଥିଲେ, କିଛି ଜାଣିନାହାନ୍ତି। 10ଟା ମୁଁ ସେ ଘରେ ଥିଲି, ଏ ଘରୁ ଧାଇଁ ଆସିଲି। ମାଡ଼ ହେଇଛି ଏବେ 4 ଜଣ, 5 ଜଣ ପଡ଼ିଛନ୍ତି, 7-8 ଲୋକ ମାଡ଼ ହେଇଛି।
ଆଜି ଅନୁଗୁଳ ବଳରାମ ପ୍ରସାଦଠାରେ ଇଏସ୍ଆଇ ହସ୍ପିଟାଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ଓଡ଼ିଶା ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଢେଙ୍କାନାଳ ଏମ୍ପି ମହେଶ ସାହୁଙ୍କ ସମେତ କେନ୍ଦ୍ର ଏବଂ ରାଜ୍ୟ ଶ୍ରମ ବିଭାଗର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରାୟ 5 ଏକର ଜମିରେ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ଯୋଗୁଁ ହଜାର ହଜାର ଶ୍ରମିକ ଉପକୃତ ହେବେ। ତେଣୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ଼ ଉପହାର ବୋଲି ଉଭୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଭର୍ଚୁଆଲରେ ଝାରସୁଗୁଡ଼ାଠାରେ ଇଏସ୍ଆଇର ଏକ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ ମଧ୍ୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାର ହଜାର ହଜାର ଶ୍ରମିକ ସିଧାସଳଖ ଲାଭ ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। କୋଭିଡରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ଏବଂ କାମ କରୁଥିବା ବେଳେ ଅଙ୍ଗ ହରାଇଥିବା ଶ୍ରମିକଙ୍କୁ ମଧ୍ୟ ଏହି ଅବସରରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
1.5-2 साल पहले कंप्लीट हो गया था, लेकिन कोविड के कारण से इसको हम लोग उद्घाटन कर नहीं पा रहे थे। भूपेंद्र यादव जी आज आने वाले थे, लेकिन बहुत कुछ काम के कारण से वो आ नहीं पाया और मैं उपस्थित था और हमारी धर्मेंद्र प्रधान जी उपस्थित रहे। आज इस हॉस्पिटल का हम लोग उद्घाटन किए हैं। ये भारत सरकार चलाएगी। और
ଶ୍ରମ ବିଭାଗ ତରଫରୁ ଶ୍ରମିକମାନଙ୍କ ପାଇଁ ଏକ ଇଏସ୍ଆଇ ମେଡ଼ିକାଲ 100 ଶଯ୍ୟା ବିଶିଷ୍ଟ ଲୋକାର୍ପଣ ହେଲା। ଆପଣମାନେ ଜାଣନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଶ୍ରମ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି। ଶ୍ରମ ବିଭାଗ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ସହଭାଗୀରେ ଏହି ମେଡ଼ିକାଲଟି ଉଦ୍ଘାଟିତ ହେଲା।
ଏଟା ତ ଉଦ୍ଘାଟନ 2 ବର୍ଷ ପୂର୍ବରୁ ହେବା କଥା, କିନ୍ତୁ କରୋନା ପାଇଁ ଆମର ୟୁଜ୍ ହେଇଛି। ବହୁତ ଲୋକ ଏଠି ଉପକୃତ ହେଇଛନ୍ତି ସାମ୍ପ୍ରତିକ ଆମ ଜିଲ୍ଲାରେ ଯେଉଁ ପ୍ରକାର ହେଲା। ତେଣୁ ବିଳମ୍ବ କାର୍ଯ୍ୟସିଦ୍ଧି, ବିଳମ୍ବରେ ଲୋକାର୍ପିତ ହେଲା, ମାନ୍ୟବର ମନ୍ତ୍ରୀ କଲେ, ଆମେ ସମସ୍ତେ ଖୁସି। ତାକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସୋସାଇଟିରେ ଯେଉଁ ସାଧାରଣ ଲୋକଙ୍କ ବ୍ୟବସ୍ଥା ପାଇଁ ଇଏ କାମରେ ଲାଗିବ।
ସେହିଭଳି ଝାରସୁଗୁଡ଼ାଠାରେ କର୍ମଚାରୀ ରାଜ୍ୟ ବୀମା ନିଗମର ଉପ ଆଞ୍ଚଳିକ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଅନୁଗୁଳରୁ ଭର୍ଚୁଆଲ ମୋଡ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରେ ଉଦ୍ଘାଟିତ ହୋଇଥିବା ଇଏସ୍ଆଇର ଏହି ଉପ ଆଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାର ପ୍ରାୟ 1,75,000 ପଞ୍ଜୀକୃତ କର୍ମଚାରୀ ଏବଂ ତାଙ୍କ ପରିବାରବର୍ଗ ଉପକୃତ ହେବେ।
ଅନ୍ୟପଟେ ଆଗାମୀ ଦିନରେ ଝାରସୁଗୁଡ଼ାରେ ଏକ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ଇଏସ୍ଆଇ ଚିକିତ୍ସାଳୟ କରାଯିବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏସ୍ଆଇର 186ତମ ବୈଠକରେ ଅନୁଗୁଳରେ ଇଏସ୍ଆଇ ହସ୍ପିଟାଲ ଏବଂ ଝାରସୁଗୁଡ଼ାରେ ଉପ ଆଞ୍ଚଳିକ କାର୍ଯ୍ୟାଳୟ ସ୍ଥାପନ କରିବାର ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। ଭୁବନେଶ୍ୱରରେ ଥିବା ଇଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟ ଓଡ଼ିଶାର ପୂର୍ବ ଭାଗରେ ଅଛି ଏବଂ ଏହା ରାଜ୍ୟର ପଶ୍ଚିମ ଭାଗର ନିଯୁକ୍ତିଦାତା ଏବଂ ହିତାଧିକାରୀଙ୍କ ପାଇଁ ସହଜରେ ଉପଲବ୍ଧ ହେଉନଥିଲା। ଏହି ସମସ୍ୟା ଆଗକୁ ସମାଧାନ ହେବ ବୋଲି ଆଶା କରାଯାଉଛି।
ପଶ୍ଚିମ ଓଡ଼ିଶାକୁ ମିଶେଇକରି 13ଟା ଜିଲ୍ଲାର ପ୍ରାୟ 1,75,000 ଇଏସ୍ଆଇରେ ପଞ୍ଜୀକୃତ ଶ୍ରମିକମାନଙ୍କର ଏବଂ ତାଙ୍କର ପରିବାରର ଚିକିତ୍ସା କ୍ଷେତ୍ରରେ ଗୋଟେ ନୂଆ ଦିଗନ୍ତ ଆରମ୍ଭ ହେବା ପାଇଁ ଯାଉଛି। ଇଏ ଇଏସ୍ଆଇ ସବ୍ ରିଜିନାଲ ଅଫିସର ସାଙ୍ଗରେ ସାଙ୍ଗରେ 100 ବେଡେଡ୍ ଅତ୍ୟାଧୁନିକ ହସ୍ପିଟାଲ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ତାର ମଧ୍ୟ ପ୍ରସ୍ତାବନା ଆଗକୁ ବଢ଼ି ସାରିଛି।
ଆଜି ଝାରସୁଗୁଡ଼ାବାସୀଙ୍କ ତରଫରୁ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ। ତାଙ୍କର ପ୍ରଚେଷ୍ଟା ବଳରେ, ତାଙ୍କର ବ୍ୟକ୍ତିଗତ ଇଣ୍ଟରେଷ୍ଟ ଫଳରେ ଆଜି ଏତେ କମ୍ ସମୟ ଭିତରେ ଝାରସୁଗୁଡ଼ାରେ ଇଏସ୍ଆଇସିର ସବ୍ ରିଜନାଲ ଅଫିସ୍ ହେଇପାରିଛି। ଏହାଦ୍ୱାରା ଏଇ 13ଟା ଜିଲ୍ଲାର ପଶ୍ଚିମ ଓଡ଼ିଶାର ପ୍ରାୟ 1,75,000 ରେଜିଷ୍ଟର୍ଡ କର୍ମଚାରୀ ଉପକୃତ ହେବେ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ରିଜନାଲ ଅଫିସ୍ ନଥିଲା। ଯେହେତୁ ଏଇଠୁ ଲୋକମାନେ ସେଠି ଯାଇ ହଇରାଣ ହେଉଥିଲେ। ଯେମିତି ସପୋଜ ସୁବିଧା ସମାଗମ ହେଲା, କାହାର ମେଡ଼ିକାଲ ବୋର୍ଡ଼ ଅଛି, ପେସେଣ୍ଟମାନଙ୍କୁ ଧରିକି ବହୁତ ହଇରାଣ ହେଇ ସେଠି ଯାଇକି ଭୁବନେଶ୍ୱରରେ କାମ କରାଉଥିଲେ। ସବ୍ ରିଜନାଲ ଅଫିସ୍ ହେଇଗଲେ ଏଇଠି ପାଖରେ ଆମର ଯେତେ ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ତ ଝାରସୁଗୁଡ଼ାକୁ କେନ୍ଦ୍ର କରି ଅଛି, ତ ଯେଉଁ ପାଖର ଲୋକମାନେ ବହୁତ ଆଉ ହଇରାଣ ହେବେନି।
ପୁରୀ ଜିଲ୍ଲା ଗୋପ ବ୍ଲକରେ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଏବେ ଚାଷ କ୍ଷେତ୍ରରେ ହାସଲ କରିଛନ୍ତି ସଫଳତା। ଏହି ଚାଷରେ ଅଧିକ ସଫଳ ହେବା ପାଇଁ ସରକାର ଜୀବିକା ମିଶନରେ ସହାୟତା କରୁଛନ୍ତି। ବ୍ଲକର 22ଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି ସରକାର। ଆଗକୁ ଏହା ବଳରେ ମହିଳା ଅଧିକ ସଶକ୍ତ ହେବେ ବୋଲି ଆଶା କରାଯାଉଛି।
ବାଟ ଦେଖାଇଛି ମିଶନ ଶକ୍ତି। ଘରେ ରହୁଥିବା ମହିଳାଙ୍କୁ ପଦାକୁ ଆଣି ସ୍ୱାବଲମ୍ବୀ କରିଛି। ହଜାର ହଜାର ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରକୁ ଆର୍ଥିକ ସହଯୋଗ କରିଆସୁଛନ୍ତି। ଗୋଟିଏ ସଫଳତା ପରେ ଗୋଟିଏ ସଫଳତା ସାଉଁଟୁଥିବା ଗୋପ ବ୍ଲକ ଏସ୍ଏଚ୍ଜି ଗ୍ରୁପକୁ ବର୍ତ୍ତମାନ ସରକାର ଯୋଗାଇ ଦେଇଛନ୍ତି ଟ୍ରାକ୍ଟର। ଏହି ବ୍ଲକରେ 3542ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ସହ ଅନେକ ଏବେ ଚାଷରେ ବେଶ୍ ସଫଳ ହେଲେଣି। ଚାଷର ଗୁରୁତ୍ୱକୁ ନଜରରେ ରଖି ସରକାର ଜୀବିକା ମିଶନ ଜରିଆରେ ବ୍ଲକର 22ଟି ମହିଳା ମହାସଂଘକୁ 22ଟି ଟ୍ରାକ୍ଟର ଯୋଗାଇ ଦେଇଛନ୍ତି।
ବର୍ତ୍ତମାନ ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ହେଇଛି, ଆପଣ ଜାଣିଥିବେ। ବର୍ତ୍ତମାନ ଯେଉଁଟା କମନ୍ ଫ୍ୟାସିଲିଟି ସେଣ୍ଟର ମାଧ୍ୟମରେ ତାଙ୍କୁ କୃଷିଭିତ୍ତିକ କାର୍ଯ୍ୟ, ଆଗରୁ ପାୱାର ଟିଲର ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ଏବେ ଗୋଟିଏ ଗୋଟିଏ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ଗୋ ବ୍ଲକରେ ସର୍ବପ୍ରଥମେ ବର୍ତ୍ତମାନ 31ଟା ପଞ୍ଚାୟତରୁ 22ଟା ପଞ୍ଚାୟତର ଯେଉଁ ପଞ୍ଚାୟତ ଲେଭେଲ ଯେଉଁ ଫେଡେରେସନ୍, ସେମାନେ ଏଟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏସ୍ଏଚ୍ଜି ମହିଳାମାନେ ଏବେ ଟ୍ରାକ୍ଟର ପାଇବା ପରେ ଚାଷ କାମ ଆଗକୁ ବେଶ୍ ସହଜ ହେବ। ଚାଷ ଜମିକୁ ଚାଷ କରିବାରେ ଉପକୃତ ହେବେ। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀର 20ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ ବୋଲି ଆଶା କରାଯାଉଛି। ସେପଟେ ଧାନ ଚାଷ ସହ ପନିପରିବା ଚାଷ କରିବାରେ ଏବେ ସେମାନେ ଅଧିକ ଲାଭବାନ ହେବା ନେଇ ଆଶା ରଖିଛନ୍ତି।
ଏବେ ତ ଆଉ ନଙ୍ଗଳ ଆଉ ବଳଦ ନାହିଁ, ତେଣୁକରି ଆମର ନିହାତି ଟ୍ରାକ୍ଟର ଆବଶ୍ୟକତା ଥିଲା। ଆଉ ଯେହେତୁ ଏସ୍ଏଚ୍ଜି ସବୁଥିରେ ଅଂଶଗ୍ରହଣ କରୁଛନ୍ତି, ସରକାର ଚିନ୍ତା କଲେ ଯେ ଏସ୍ଏଚ୍ଜିର ମହାସଂଘକୁ ଦେଲେ ସେମାନେ ଠିକ୍ସେ ସବୁ ମହିଳା ଚାଷୀମାନଙ୍କୁ ଦେଇପାରିବେ, ଚାଷ କରିପାରିବେ।
ଘରର ମୁଖ୍ୟ ହେଲା ବର୍ତ୍ତମାନ, ସେତେବେଳେ ପୁରୁଷ ଥିଲେ, ଏବେ ମା ମାନେ। ମା ମାନେ ହିଁ ଯାହା ଚାହିଁବେ ତାହା କରିପାରିବେ। ସେଥିପାଇଁକା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମା ମାନଙ୍କୁ, 70 ଲକ୍ଷ ମା ମାନଙ୍କୁ ମାନେ ଆଗକୁ ନେବା ପାଇଁକା ଉଦ୍ୟୋଗ କରିଛନ୍ତି।
ମହିଳାଙ୍କୁ ରୋଜଗାର ଯୋଗାଇବାରେ ପ୍ରମୁଖ ଭୂମିକା ନେବାକୁ ଜୀବନ ମିଶନରେ ଦିଆଯାଉଛି ଏହି ଟ୍ରାକ୍ଟର। ଆଗକୁ ଏହା ବଳରେ ଗୋପ ବ୍ଲକର ମହିଳା ଚାଷୀ ଅଧିକ ଉପାର୍ଜନକ୍ଷମ ହୋଇ ସଶକ୍ତ ହୋଇପାରିବେ ବୋଲି ଆଶା କରାଯାଉଛି। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
କିଡନୀ ନେଉଛି ଜୀବନ। 5 ବର୍ଷରେ ଗଲାଣି 10ରୁ 15ଟି ଜୀବନ। ଏବେ 30 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିଡନୀ ଆତଙ୍କରେ ଭୟଭୀତ ଗାଁ ଲୋକଙ୍କ ପାଇଁ କାଳ ବନିଛି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି। 10 ବର୍ଷ ଧରି ଏଭଳି ଦୁଃଖଦ ଜୀବନ କାଟୁଛନ୍ତି ଗାଇସିଲଟ ବ୍ଲକ କଠୌମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ ଲୋକେ। ଗାଁକୁ ସ୍ୱଚ୍ଛ ପାନୀୟ ଜଳ ନେଇ ବିଜେପୁର ଉପନିର୍ବାଚନ ବେଳେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଆଜି ଯାଏଁ ତାହା ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ଦେଖନ୍ତୁ ଏ ଭିଜୁଆଲ। ଏ ହେଉଛି ବରଗଡ଼ ଜିଲ୍ଲା ଶେଷ ସୀମାରେ ଥିବା ଜଙ୍ଗଲ ପାହାଡ଼ ଘେରା ଗାଇସିଲଟ ବ୍ଲକ କଠଉମାଲ ପଞ୍ଚାୟତର ସେମେଲଗୁଡ଼ିଆ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ବାସ କରନ୍ତି 259 ଜଣ ପୁରୁଷ, 233 ଜଣ ମହିଳା। ଗାଁରେ ରହିଛି 5ରୁ ଉର୍ଦ୍ଧ୍ୱ ନଳକୂପ। ସମସ୍ତ ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ପାଣି। କିଛି ନଳକୂପ ଅଚଳ ହୋଇପଡ଼ିଛି। 10 ବର୍ଷ ଧରି ଗାଁ ଲୋକେ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦାନ୍ତ କଳା ପଡ଼ିଗଲାଣି। ଗାଁରେ ଗତ 5 ବର୍ଷ ମଧ୍ୟରେ 10ରୁ 15 ଜଣ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଇଲେଣି। ଏବେ ଗାଁରେ 30ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି।
ଆମର ଗାଁର ପାଣିର ଅଭାବରୁ ଆମର ଗାଁ ଲୋକେ ବହୁତ କିଡ଼ନୀ ପ୍ରୋବ୍ଲେମ୍ ହେଇଛେ। ଆମେ ବାଲି ଚୁଆଁ କୁଡ଼ିକରି ପାନି ଖାଉଛୁଁ। ପାନି ବହୁତ ଅସୁବିଧା ଅଛି, ପାନି ବି ଭଲ ନାହିଁ। ଆମର ଫ୍ଲୋରାଇଡ୍ ବାହାରୁଛେ, ଲୋକ ମରିଗଲେନ 2-4 ଲୋକ, ଏବେ ବି 15-16 ଲୋକ ହେଇଛେ କିଡ଼ନୀ ପ୍ରୋବ୍ଲେମ୍।
ମୋତେ କିଡ଼ନୀ ବେମାର ହେଇଗଲାନ 2.5 ମାସ 3 ମାସ ଆଜ୍ଞା। ଆମର ପାନି ଯୋଗରୁ ଆଜ୍ଞା, ପାନି ଅସୁବିଧାରୁ ଆମର ବେମାର ସବୁ ଗୁଡ଼ଉଛେ। ଆମର ଗାଁରେ ହେନ୍ତା 25-30 ଜଣ ହେଇଗଲୁନ ଆଜ୍ଞା। ବାକି ମରବାର ଉପରେ ଆମେ ରହିଲୁନ। ବାକି ଆମକୁ ମାନଙ୍କୁ ଟିକେ ଉଷ କଷା ପାନ୍ କାଇଁ ଟିକେ ଯୋଗ ଆଜ୍ଞା।
ଜଳ ପାଲଟିଛି ଜହର। ଦିନେ କି ମାସେ ନୁହେଁ, 10 ବର୍ଷ ଧରି ସେମେଲଗୁଡ଼ିଆ ଗ୍ରାମବାସୀ ଫ୍ଲୋରାଇଡ୍ ଯୁକ୍ତ ବିଷାକ୍ତ ପାଣି ପିଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ନଳକୂପ ଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଥିବା ସତ୍ତ୍ୱେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏହାର ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇବା ସହ ଡାକ୍ତରୀ ଟିମ୍ ଦ୍ୱାରା ଘଟଣାର ତଦନ୍ତ କରାଇବା ନେଇ ମନ୍ତ୍ରୀ ରୀତା ସାହୁ କହିଛନ୍ତି।
ଏଇ ଯେଉଁ ତାଙ୍କର ନଳକୂଅ ଅଛି, ସେ ନଳକୂଅରେ ଫ୍ଲୋରାଇଡ଼୍ ଯୁକ୍ତ ପାଣି ବାହାରୁଛି ଆଉ ସେ ପାଣିକି ପିଇକିରି ପ୍ରାୟ 15 ଜଣ ଖଣ୍ଡେ ଆକ୍ରାନ୍ତ ଅଛନ୍ତି ବର୍ତ୍ତମାନ। ତୁରନ୍ତ ସରକାର ଏ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ ଆଉ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ଚିକିତ୍ସା ବ୍ୟବସ୍ଥା ଫ୍ରିରେ କରନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେବ।
ଡକ୍ଟର ଟିମ୍ କହିସାରିଲେଣି, ସାଙ୍ଗେ ସାଙ୍ଗେ ଯାଇକରି ଆମର ପେସେଣ୍ଟମାନଙ୍କର ବ୍ୟବସ୍ଥା କରିବେ।
ସେମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିବ କି?
ସ୍ୱଚ୍ଛ ପାଣିର ବ୍ୟବସ୍ଥା ବି ହେଇସାରିଛି। ଆମର ଯେଉଁ ଫ୍ଲୋରାଇଡ଼ ପାଣି ବାହାରିଛି, ସେଥିରେ ବି ବ୍ୟବସ୍ଥା କରାଯିବ। ଆମର ମାନେ PHD ଜରିଆରେ ଡୋର୍ ଟୁ ଡୋର୍ ପାଣି ପହଞ୍ଚାଯିବ।
ସେମେଲଗୁଡ଼ିଆ ଗାଁକୁ କେବେ ମିଳିବ ସ୍ୱଚ୍ଛ ପାନୀୟ ଜଳ, ଗ୍ରାମବାସୀଙ୍କୁ କେବେ କିଡନୀ ରୋଗର ଜାଲରୁ ମୁକ୍ତି ମିଳିବ, ତାହାକୁ ହିଁ ଅପେକ୍ଷା। ପ୍ରଶାସନ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରିଛନ୍ତି ସେମେଲଗୁଡ଼ିଆ ଗ୍ରାମବାସୀ। ବରଗଡ଼ ସେମେଲଗୁଡ଼ିଆ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ଚାରିଆଡ଼େ ଦେଖିବା ପାଇଁ ମିଳିଛି ରଜର ଧୁମ୍। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲା ସବୁଠାରେ ରଜ ଅବସରରେ ଦୋଳି ଖେଳ ସହିତ ପିଠାପଣାର ଆସର ବେଶ୍ ଜମିଛି। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ରଜକୁ ଅଧିକ ଉତ୍ସାହିତ ହୋଇ ମନାଉଛନ୍ତି ସମସ୍ତେ। ଝିଅମାନେ ରଜ ଦୋଳି ଖେଳି ପାନ ଖାଇ ରଜ ପାଳନ କରୁଥିବା ବେଳେ ଘରେ ଘରେ ଜମୁଛି ପିଠାପଣାର ଆସର।
କରୋନା କାରଣରୁ 2 ବର୍ଷ ମାଡ଼ ଖାଇଥିଲା ରଜ ଉତ୍ସବ। ହେଲେ ଏଥର କଟକଣା କୋହଳ ପରେ ସବୁଠି ଦେଖିବାକୁ ମିଳୁଛି ରଜ ମାହୋଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗାଁ ଗାଁରେ ରଜଦୋଳି ସହ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉତ୍ସବ ପାଳନ ହେଉଛି। ବିଭିନ୍ନ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ରଜ ପାନ ଖାଇ ପରସ୍ପରକୁ ଗଣପର୍ବର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛନ୍ତି ସମସ୍ତେ। କେବଳ ସେତିକି ନୁହେଁ, ଗାଁର କୁନି କୁନି ଝିଅମାନେ ପୁଚି ଖେଳି ଏହାକୁ ଅଧିକ ଆନନ୍ଦ ସହକାରେ ମନାଉଛନ୍ତି। ରଜ ଅବସରରେ ଅନେକ ଲୋକ ସହରରୁ ଗାଁକୁ ଫେରିଥିବାରୁ ରଜ ମହୋତ୍ସବର ରଙ୍ଗ ଆଉ ଟିକେ ଅଧିକ ହୋଇଯାଇଛି।
ଆମେ ବହୁତ ଖୁସି ମଜାରେ ରଜ ପାଳନ କରୁଛୁ, ରଜ ଏନ୍ଜୟ କରୁଛୁ। ରଜ ସଜବାଜ ହେଇ ସକାଳୁ ସ୍ନାନ କାର୍ଯ୍ୟ ସାରି ବହୁତ ଖୁସି ଭାବରେ ସମସ୍ତଙ୍କ ଘରେ ବୁଲି ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଇ ରଜରେ ଫେମସ୍ ପାନ ଖାଇକି ବହୁତ ଖୁସି ସହକାରେ ରଜ ପାଳନ କରୁଛୁ।
ବହୁତ ଖୁସି ଲାଗୁଛି। ଆମର ଦୋଳି ଲଗା ହେଇଛି। ଆମ ଘରେ ବି, ଆମ ସାହି ପଡ଼ିଶା, ଆମ ସାଙ୍ଗମାନଙ୍କ ଘରେ ବି ମୁଁ ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା ଖାଉଅଛି। ପୁଚି ଖେଳୁ, ବାଗୁଡ଼ି ଖେଳୁ ଆଉ ଲୁଡ଼ୁ ବି ଖେଳୁ।
ରଜ ସଂକ୍ରାନ୍ତିକୁ ଧୁମଧାମରେ ପାଳନ କରିଛନ୍ତି ଢେଙ୍କାନାଳବାସୀ। ରଜର ଦ୍ୱିତୀୟ ଦିନରେ ଢେଙ୍କାନାଳ ଗୋବିନ୍ଦପୁରରେ କୁନି କୁନି ପିଲାଙ୍କ ଦ୍ୱାରା ଆୟୋଜନ ହୋଇଛି ଦୋଳି ଖେଳ ସହ ବିଭିନ୍ନ ପ୍ରତିଯୋଗିତା।
ଗାଁରେ ମ୍ୟୁଜିକ୍ ଚେୟାର, ପୁଚି ଖେଳ, ହୁଳହୁଳି, ଲୁଡୁ ଭଳି ପ୍ରତିଯୋଗିତା କରାଯାଇଥିଲା। ଜଷ୍ଟ ଫର୍ you ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯାହାକି ଅନେକଙ୍କ ମୁହଁରେ ହସ ଫୁଟାଇଛି।
ଆଜି ଆମେ ପୁଚିରେ ଭାଗ ନେଇଥିଲୁ। ଆଜି ଆମେ ଦୋଳି ଖେଳିଲୁ, ପିଠା ଖାଇଲୁ, ବହୁତ ଖେଳାଖେଳି କଲୁ। ମୁଁ ପୁଚିରେ ଭାଗ ନେଇଥିଲି, ସେ ପୁଚିରେ ମୁଁ ଜିତିଲି। ସବୁ ଝିଅ ପିଲାମାନଙ୍କୁ ମୁଁ ହରେଇ ଦେଲି। ମୁଁ ଏଇଥିରେ ଫାଷ୍ଟ ହେଇଛି।
ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଆମେ ଏଠି ବହୁତ ଗୁଡ଼ିଏ କମ୍ପିଟିସନ୍ ଆରମ୍ଭ କରୁଛୁ, ଯେଉଁଟାକି ପୁଚି ହେଉ, ଦୋଳି ହେଉ, ଆପଣଙ୍କର ଗୀତ ହେଉ, ଆଉ କିଛି କୁଇଜ୍ ମଧ୍ୟ ଏଠାରେ କମ୍ପିଟିସନ୍ ହେଉଛି। ଏଠି ଯିଏ ଇଏ ହେବ ତାଙ୍କମାନଙ୍କ ପାଇଁ ଆମେ ପ୍ରାଇଜ୍ର ବନ୍ଦୋବସ୍ତ କରୁଛୁ। ଏଠାରେ ଉଦ୍ଦେଶ୍ୟ ହେଉଛି ଆମର ଖୁସି ଏବଂ ଛୋଟ ପିଲାଙ୍କର ମୁହଁରେ ଅସହାୟମାନଙ୍କର ଖୁସି ଦେଖିବାକୁ ଆମର ଉଦ୍ଦେଶ୍ୟ।
ରାଉରକେଲା ସହରରେ ରଜ ସଂକ୍ରାନ୍ତିର ଧୁମ୍। 3 ଦିନ ଧରି ଚାଲିବାକୁ ଥିବା ଏହି ପର୍ବରେ ପିଠାପଣା, ପାନର ବେଶ୍ ଚାହିଦା ଅଛି। ପିଠା ପାନ ଖାଇ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ରଜ ପର୍ବ। ରଜ ଦୋଳି ଗୀତ ଗାଇ ରଜର ମଜା ନେଉଛନ୍ତି କୁନି କୁନି ପିଲାମାନେ।
ସମସ୍ତେ ଡାକିଲା ଗଜ ବରଷକି ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜବାଜ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରଜ ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲାର ଐତିହାସିକ ତଥା ପୌରାଣିକ ପୀଠ ସୀତାବିଞ୍ଜି ହୋଇ ଉଠିଛି ଚଳଚଞ୍ଚଳ। ପ୍ରତିବର୍ଷ ରଜପର୍ବ ଅବସରରେ ସୀତାବିଞ୍ଜିଠାରେ 4 ଦିନ ଧରି ମେଳା ଅନୁଷ୍ଠିତ ହୋଇଥାଏ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ସୀତାବିଞ୍ଜିରେ ପାହାଡ଼ ଉପର ଗୁମ୍ଫାରେ ରହିଛି ମା ସୀତା ଠାକୁରାଣୀଙ୍କ ମନ୍ଦିର। ପାହାଡ଼ ଚଢ଼ି ଶ୍ରଦ୍ଧାଳୁମାନେ ମନ୍ଦିରରେ ମାଙ୍କ ଦର୍ଶନ କରିବା ପରେ ରଜ ମେଳାର ଆନନ୍ଦ ଉଠାଇଥାନ୍ତି। ବିଶ୍ୱାସ ଅନୁସାରେ ଏଠାରେ ଲବକୁଶଙ୍କର ଏନ୍ତୁଡ଼ିଶାଳ ରହିଛି। ବିଶାଳକାୟ ଶିଳା, ଯାହାକି ମା ସୀତାଙ୍କର ଭଣ୍ଡାର ଘର ଭାବରେ ଖ୍ୟାତ। ଏଠାରେ ପୁରାତନ ଶିଳାଲିପି ମଧ୍ୟ ରହିଛି, ଯାହାର ରକ୍ଷଣାବେକ୍ଷଣ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା କରାଯାଉଛି। ଏହି ଐତିହାସିକ ତଥା ପୌରାଣିକ ପୀଠରେ ରଜପର୍ବ ଅବସରରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିଥାଏ।
ଏମିତି ସୀତାମାଙ୍କର ମାନେ ଲବକୁଶ ଏଇଠି ଯୁଦ୍ଧ ବିଦ୍ୟା ବି ଶିଖିଥିଲେ ଏଇଠି। ଆଉ ସୀତାମାଙ୍କର ଗନ୍ତାଘର ବି ରହିଛି, ସେ କିଛି ସେ ଏବେ ପଥର ପାଲଟି ଯାଇଛି, ସେସବୁ ରହିଛି। ସେସବୁକୁ ନେଇକି ଲୋକମାନଙ୍କର ବିଶ୍ୱାସ ଆଉ ଭରସା ଆଉ ଦେଖିବା ତୀର୍ଥସ୍ଥାନ।
ମାଙ୍କର ହେଉଛି ଗନ୍ତାଘର ଅଛି ଆଜ୍ଞା, ଭଣ୍ଡାର ଘର। ସେଟା 56 କୋଟି ଜୀବଜନ୍ତୁକୁ 52 କୋଟି ଭଣ୍ଡାର ହେଉଛି ମାଙ୍କର। ତେଣୁକରି 56 କୋଟି ଜୀବଙ୍କୁ ହେଇକରି 52 କୋଟି ଭଣ୍ଡାର ବି ଆଜ୍ଞା ଏ ଜାଗାଟା ତାରେ ରହିଛି, ଆଗରୁ ବଢ଼ିଯାଇଛି।
କେତେ ପ୍ରସିଦ୍ଧ ଏ ଜାଗା?
ଏଟା ହେଉଛି ବହୁତ ପ୍ରସିଦ୍ଧ ଜାଗା, ଏକା ପୁରୁଣା ପୀଠସ୍ଥଳୀ ହେଉଛି, ଆଜିରେ ନାହିଁ କାଲିରେ ନାହିଁ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୂର ହେଲା ଗାଁର ରାସ୍ତା ସମସ୍ୟା, ଯୋଡ଼ି ହେଲା ଗାଁକୁ ସହର। ପୂର୍ବରୁ ରାସ୍ତା ସମସ୍ୟାରେ ହଇରାଣ ହେଉଥିବା ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର 3ଟି ଗାଁ ଲୋକେ ଉପକୃତ ହୋଇଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି।
ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର 3ଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟା ଦୂର ହୋଇଛି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ଦୀର୍ଘ ବର୍ଷ ପରେ ଲୋକଙ୍କ ପୂରଣ ହୋଇଛି ଦାବି। ପୂର୍ବରୁ ଏହି 2 କିଲୋମିଟର ରାସ୍ତାର ଅବସ୍ଥା ଭଲ ନଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ସହିତ ଅନେକ ସମସ୍ୟାର ଶିକାର ହେଉଥିଲେ ଲୋକେ। ତେବେ ସ୍ଥାନୀୟ ସରପଞ୍ଚ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାର ନିର୍ମାଣ କରାଯାଇଛି।
ମାଟି ରାସ୍ତା ଥିଲା। ମାଟି ରାସ୍ତା ପରେ ବହୁତ ଲୋକ ହଇରାଣ ହେଉଥିଲେ, କାଦୁଅ ପଙ୍କ ସବୁ ହେଉଥିଲା। ଲୋକ ଚାଲି ଚାଲି ମଧ୍ୟ ଯାଉଥିଲେ, ସାଇକେଲ ଧରିକି ଚାଲି ଚାଲି ଯାଉଥିଲେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟି ତିଆରି ହେଲା, ଆଉ ସବୁ ବର୍ତ୍ତମାନ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି।
ରାସ୍ତା ଅତି କଦର୍ଯ୍ୟ ଥିଲା, ଏଇନା ଭାରି ଶାନ୍ତିରେ ଅଛି ରାସ୍ତା, ଭଲ ସୁବିଧା ହେଇଗଲା ଏ ସରପଞ୍ଚ ଆସିବା କରିବାରୁ, ଆଉ ଶାନ୍ତିରେ ଚାଲୁଛି। ଲୋକମାନେ ବହୁତ ଆଘାତ ହେଉଥିଲେ, ଖଣ୍ଡିଆ ଖାବଡ଼ା ହେଇକି ପଡ଼ୁଥିଲେ, ଆଉ ଏବେ ଭଲ ଅଛି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ଠାରୁ ଠାକୁରପଡ଼ା ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ହୋଇଛି।
ମଝିରେ ରହିଛି କପିଳେଶ୍ୱର ଓ ଚାନ୍ଦପୁର ଗାଁ। ଏହି ତିନୋଟି ଗ୍ରାମର ହଜାର ହଜାର ଗ୍ରାମବାସୀ ରାସ୍ତା ସମସ୍ୟା ଦୂର ହେବା ସହିତ ଗମନାଗମନର ବାଟ ଫିଟିଛି। 1 କୋଟି 32 ଲକ୍ଷ ଖର୍ଚ୍ଚରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ ହୋଇଛି। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହି ରାସ୍ତାର ମରାମତି ଦାୟିତ୍ୱ ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥା ତୁଲାଇବ।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଇ ଯେଉଁ 2 କିଲୋମିଟର ରାସ୍ତା ଏକଦମ ପକ୍କା ରାସ୍ତା ହେଇଛି, ଯାହାଦ୍ୱାରା କି ଗାଁକୁ ଗାଁ ଯୋଡ଼ି ହେଇଛି। ଏଥି ସହିତ ଯାତାୟାତ ଗମନାଗମନ ସୁବିଧା ମଧ୍ୟ ହେଇଛି, ଯାହାଦ୍ୱାରା କି ଲୋକ ବହୁତ ପ୍ରକାର ବେନିଫିଟ୍ ପାଇବେ ବୋଲି ଆଶା।
ଏଇ ରାସ୍ତାଟି NH 5ରୁ, NH 57ରୁ ଆମର ଠାକୁରପଡ଼ା ଗାଁ, ଯେଉଁଟାକି ମଝିରେ ଚାନ୍ଦପୁର ଗାଁ ରହିଲା, ତିନି ଗୋଟି ଗାଁକୁ ସଂଯୋଗ କରୁଛି। ଏ ରାସ୍ତାର ଅବସ୍ଥା ଯାହା ଆଗରୁ ଥିଲା, ଲୋକମାନେ ବାରମ୍ବାର ଆମ ପାଖରେ ଅଭିଯୋଗ କରୁଥିଲେ, ଆମେ ସରକାରଙ୍କୁ ଜଣାଉଥିଲୁ। ଯାହା ହେଉ, ଉଚିତ ସମୟରେ ରାଜ୍ୟ ସରକାର ବା ନବୀନ ସରକାର ଆମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ଏଠି ଅର୍ଥ ମଞ୍ଜୁର କରିଥିଲେ ଏବଂ କାର୍ଯ୍ୟଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି।
ରାସ୍ତା ଅଟକାଇଥିଲା ବିକାଶର ବାଟ। ଏବେ ରାସ୍ତା ଆସିବା ପରେ ଆଗକୁ ବିକାଶ ସହଜ ହେବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।